ମୁଁ ଡ୍ୟୁଟିକି ଆସିଲି 11ଟାରେ। 11 ଖୋଳା ହଉଥିଲା ତ, ଖୋଳା ହଉଥିଲା ବୋଲି ମୁଁ ଗାଡ଼ିଟା ଏପଟେ ସାଇଡ୍ କରି ରଖିଲି, ରଖି ଡ୍ୟୁଟି ଗଲି। ବର୍ଷା ଡ୍ୟୁଟି 2ଟା ବେଳୁ ସରିଲା ଭିତରେ ମୁଁ ବାହାରି ଆଇଲା ବେଳକୁ ବର୍ଷା ହଉଥିଲା, ଆସିପାରିଲିନି। ଆସିକି ଦେଖିଲା ବେଳକୁ ତ ଗାଡ଼ି ଏମିତି ହେଇକି ଚେପା ହେଇ ପଡ଼ିଛି, ଆଉ କାଠ ପଡ଼ି ଗଛ ଫଛ ପଡ଼ି ପୁରା ତ ଛତିଆ ହେଇଯାଇଛି ଗାଡ଼ି, ଆଉ କିଛି ନାହିଁ। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ସାହାଯ୍ୟ କ'ଣ ମିଳିପାରିବ ହେଲେ ଭଲ ହେଇଥାନ୍ତା। ଆମେ ଗରିବ ଲୋକ, ଖଟିକି ଖାଉଛୁ।
ଆଜି ଦୀର୍ଘ 3 ଘଣ୍ଟା ସମୟ ବର୍ଷା ହେବା ଦ୍ୱାରା ବ୍ରହ୍ମପୁର ସହର ଜଳମଗ୍ନ ହେଲା। ଜଳମଗ୍ନ ପରେ ମାଟିର ନର୍ମଦା ଦୃଷ୍ଟିରୁ ଗଛ ଗୋଟେ ପଡ଼ିଗଲା। ଆମର କୋଲବାସକ ମେଡିକାଲ ଆଇସିଆଇସିଆଇ ବ୍ୟାଙ୍କ ପାଖରେ ପଡ଼ିଗଲା। ଗଛ ପଡ଼ିଯିବାର ଯେହେତୁ କି ବର୍ଷା ଛାଡ଼ିଲା ପରେ, ଯେହେତୁ ଏଇଟା ମେଡିକାଲକୁ ଯିବା ରାସ୍ତାଟା, ଆମର ଆମ୍ବୁଲାନ୍ସ ଗାଡ଼ି ଯିବାକୁ ଅସୁବିଧା ହେଲା। ତେଣୁ କିଛି ସ୍ଥାନୀୟ ଯୁବକ ମଧ୍ୟ ମିଶିକି କାମ ସଫାସୁତୁରା କଲୁ। ତାପରେ 112 କଲା ପରେ ଏନଡିଆର୍ ଟିମ୍ ଆଇଲେ, ଭଙ୍ଗାଭଙ୍ଗି ଚାଲିଛି। ସ୍ଥାନୀୟ ଲୋକ ମିଶିକି ସମସ୍ତ ସଫାସୁତୁରା କରୁଛୁ। ଆଉ 10-15 ମିନିଟ୍ ମଧ୍ୟ କାମଟି ସମ୍ପୂର୍ଣ୍ଣ ହେଇଯିବାର ସମ୍ଭାବନା ଅଛି।
ଅତ୍ୟଧିକ ବର୍ଷା ହେଉଥିଲା। ସଙ୍ଗେ ସାଙ୍ଗେ ଖବର ପାଇ, 112 ମାଧ୍ୟମରେ ଖବର ପାଇ ଆମେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲୁ। ଏଠି ଦେଖିବା ଭିତରେ କି ଆମର ପୁରା ରାସ୍ତାଘାଟ ଜାମ୍ ଥିଲା, ଟ୍ରାଫିକ ଜାମ୍ ଥିଲା, ଲୋକମାନେ ହଇରାଣ ହେଉଥିଲେ। ତ ସେଇ ଭିତରେ ଆମେ ସାଙ୍ଗେ ସାଙ୍ଗେ ମୁଭମେଣ୍ଟ କରିକି ଆମର କଟର ସାହାଯ୍ୟରେ କଟର କରିକି ରାସ୍ତା କ୍ଲିୟର କଲୁ। ଏବେ ୱାନ୍ ସାଇଡ୍ ଆପଣ ଦେଖିପାରୁଥିବେ, ସେପଟେ ପୁରା ରାସ୍ତା କ୍ଲିୟର ହେଇଯାଇଛି। ଆଉ ଏପଟେ ଆମର ଯେଉଁ ଅଛି ଏବେ ଚାଲିଛି, 90% କାମ ସରିଯାଇଛି, ଆଉ ଖାଲି ମୂଳଟା ଅଛି। ଆମେ ତାକୁ କମ୍ପ୍ଲିଟ୍ କରିକି ଆଉ ଦୁଇ ତିନି ଜାଗା ଆମର ଅଛି, ଫାଣ୍ଡି ଛକରେ ଆମର ସେପଟେ ପେଣ୍ଡିଂ ଅଛି, ତ ତାକୁ କ୍ଲିୟର କରିବାର ଅଛି। ଏବେ ଆମର ପୁରା କାମ ଶେଷ ଉପରେ। ଏଠି ଦୁଇଟା ସ୍କୁଟି ଆପଣ ଦେଖିପାରୁଥିବେ, ଗୋଟେ ସ୍କୁଟି ଏବଂ ଗୋଟେ ବାଇକ୍ ଆମର ମାଡ଼ ହେଇଛି। କେହି ଲୋକ କ୍ଷତାହତ ହେଇନାହାନ୍ତି। ଆମେ ଯାହା ଯେତିକି ସୂତ୍ର, ଯାହା ଜାଣିବା ସୂତ୍ର ପାଇଲୁ, ଲୋକ କେହି କ୍ଷତାହତ ହେଇନାହାନ୍ତି। ପାର୍କିଂରେ ଗାଡ଼ି ଥିଲା ଆଉ।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।